ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ନିଜ ପିଲାମାନଙ୍କୁ କେବେ ବି ଧନୀ ହେବା ପାଇଁ ଶିକ୍ଷା ଦିଅନ୍ତୁ ନାହିଁ। ସେମାନଙ୍କୁ ସବୁବେଳେ ସୁଖୀ ହେବା ପାଇଁ ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା ସେମାନେ ବଡ଼ ହେଲେ ଆପଣଙ୍କ ଅନୁଭୂତିର ମୂଲ୍ୟ ଦେବା ଶିଖିବେ, କିନ୍ତୁ ଅର୍ଥର ନୁହେଁ। 2, ପ୍ରୟୋଜନ ତୁଳନାରେ ଅତ୍ୟଧିକ ସ୍ୱାଧୀନତା ପାଇଗଲେ ମଣିଷ ବିଗିଡ଼ି ଯାଇଥାଏ। 3, ମଣିଷର ସବୁ କିଛି ଥାଇ ଯଦି ମେଣ୍ଟାଲି ଶାନ୍ତି ନଥାଏ, ବାକି ସବୁ କିଛି ଭ୍ୟାଲୁଲେସ୍ ହୋଇଥାଏ। 4, ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢିବାକୁ ହେବ। ମନୁଷ୍ୟ ଯଦି ଜୀବନକୁ ନିରାଶଜନକ ଭାବି ନେବ, ତାହେଲେ ଜୀବନ କଷ୍ଟଦାୟକ ହୋଇଯିବ। 5, କଥାରେ ଅଛି, ନଈ ସରିଗଲେ ନାଇରିଆ କିଏ, ସ୍ୱାର୍ଥ ସରିଗଲେ ମଣିଷ କିଏ? 5, ନିଜ ମହତ୍ତ୍ୱ ଥିଲେ କୌଣସି ଅଳଙ୍କାରର ଆବଶ୍ୟକତା ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।